ଆପଣମାନେ କେତେଟା କୋଶ୍ଚିନ୍ ପଚାରୁଛନ୍ତି ଯେ ଆପଣମାନଙ୍କ ମା ଅଲଗା ଅଲଗା ହେଲେ କେମିତି? ଆପଣମାନେ ଯେହେତୁ ପଚାରୁଛନ୍ତି, ତ ସେଇଥିପାଇଁ ମୁଁ ପ୍ରିୟଙ୍କାର କଥା କହିବାକୁ ବାଧ୍ୟ ହେଉଛି। ତ ସେଇଥିଲାଗି ଆପଣମାନେ ବି ଡାଉଟ୍ କ୍ଲିୟର ହେବା ଦରକାର। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ମିଷ୍ଟି, ସ୍ୱାତି, ସାଇ ତିନି ଜଣ ମିଶିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଆମ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ।
ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ହଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, କାହିଁକି ମାନେ ଭିଡ଼ିଓଟିରେ ଆପଣମାନେ ଯେତିକି କୋଶ୍ଚିନ୍ ପଚାରିଥିଲେ, ସେଇ ସବୁର ଆନ୍ସର ଅଛି। ତ ସେଇଥିଲାଗି ଭିଡ଼ିଓଟିକୁ ଜମାରୁ ଅଧାରୁ ସ୍କିପ୍ କରିବେନି। ଅଧାରୁ ସ୍କିପ୍ କଲେ ଆପଣମାନେ ଜାଣିପାରିବେନି, ପୁଣି ଥରେ ସେଇ କୋଶ୍ଚିନ୍ ହିଁ ଆପଣମାନେ ରିଭର୍ସ ମୋତେ କମେଣ୍ଟ ଦ୍ୱାରା ପଚାରିବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ବା କୋଶ୍ଚିନ୍ ଆନ୍ସର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ହାତରେ ମୋର ମୋବାଇଲ ପଳେଇ ଆସିଲା ଆଉ କୋଶ୍ଚିନ୍ ବି ସାଙ୍ଗରେ। ତ ଆପଣମାନଙ୍କର ସମସ୍ତଙ୍କର କୋଶ୍ଚିନ୍ ଆନ୍ସର ମୁଁ ଆଜି ଦେବାକୁ ଯାଉଛି। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, ମୁଁ କାହାର ନାଁ ଧରିବିନି, କାହିଁକି ମାନେ ସମସ୍ତେ ପାର୍ଟିକୁଲାର ଗୋଟେ କୋଶ୍ଚିନ୍ ହିଁ ପଚାରିଥାଉଛନ୍ତି, ତ ସମସ୍ତଙ୍କ ନାଁ ଧରିବାଟା ତ ପସିବଲ୍ ନୁହଁ। ତ ସେଇଥିଲାଗି ମୁଁ ପଢ଼ିବାକୁ ଯାଉଛି। ଭାଉଜ, ଆପଣଙ୍କ ମ୍ୟାରେଜକୁ କେତେ ବର୍ଷ ହେଲା କୁହ ହେ? କେତେ ବର୍ଷ ହେଲା? ଦେଖିବା ମନ ଅଛି କି ନାହିଁ।
ଆମର ମ୍ୟାରେଜକୁ 7 ବର୍ଷ ହେଲା। ମୁଁ ତ ତାଙ୍କେ କ୍ୱେଶ୍ଚିନ୍ ପଚାରିଲେ ମୁଁ ଆନ୍ସର ଦେବି। ମୁଁ ମୁଁ ଷ୍ଟୁଡେଣ୍ଟ
ହଁ, ସେଇଥିପାଇଁ ତ ତମକୁ ବସେଇଛି ଏଇଠି। ଆଉ ମୁଁ ଟିଚର, ତମେ student।
ବଡ଼ ଚାଲାକି।
ହଉ, ଆଉ ତମର ଆନିଭର୍ସରୀ ଡେଟ୍ କେବେ କୁହ?
କେବେ ମୁଁ ଭୁଲିଗଲି ରେ ସେଟା। ନାଇଁ, ହଁ, ଫେବୃଆରୀ 15 ତାରିଖ।
ହଁ, ଆପଣମାନେ ଏଇ ସବୁ କୋଶ୍ଚିନ୍ ଆନ୍ସର ଜାଣିସାରିଥିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯୋଉଟାକି ସମସ୍ତେ ପଚାରି ପଚାରି ପଚାରି, ମାନେ ମୁଁ ଯୋଉ କମେଣ୍ଟ ବକ୍ସ ଅନ୍ କରୁଛି ସମସ୍ତେ ପଚାରୁଛନ୍ତି, ମାନେ ଯେତିକି କି ପ୍ରିୟଙ୍କା ଭିଡ଼ିଓରେ ଥିଲା, ତ ପ୍ରିୟଙ୍କା ଆପଣଙ୍କର କ'ଣ ହବ, ପ୍ରିୟଙ୍କା ଆପଣଙ୍କର ନିଜ ଭଉଣୀ କି, ପ୍ରିୟଙ୍କା କ'ଣ, ଆପଣ ଯଦି ଦି ଭଉଣୀ ତାହେଲେ ମା ଅଲଗା ଅଲଗା ହେଲେ କେମିତି, ସବୁ ଏଇ କୋଶ୍ଚିନ୍ ପଚାରୁଛନ୍ତି। ମାନେ ବହୁତ ସାରା କୋଶ୍ଚିନ୍, ଯେମିତିକି ମୁଁ ବାଧ୍ୟ ହଉଛି ଆନ୍ସର ଦେବା ପାଇଁ।
ଆଉ ସମସ୍ତଙ୍କର ବାର୍ଥଡେ ବି ମଧ୍ୟ ପଚାରୁଛନ୍ତି, ମିଷ୍ଟର ଡିପ୍ସିର ଆଉ ସ୍ୱାତିର ଆଉ ସମସ୍ତଙ୍କର ବାର୍ଥଡେ ଯାକ ବି ପଚାରୁଛନ୍ତି ନା, ଆମେ କହିଦେବୁ ଆଜି।
ଆପଣମାନେ ନିହାତି ଗୋଟେ କଥା ଜାଣିଲେ ସକିଂ ହେବେ ଯେ ପ୍ରିୟଙ୍କା ମୋର ନିଜ ଭଉଣୀ ନୁହଁ। ଆଉ ଥରେ ରିପିଟ୍ କରୁଛି, ପ୍ରିୟଙ୍କା ମୋର ନିଜ ଭଉଣୀ ନୁହଁ। କିନ୍ତୁ ଏମିତି ମାନେ ଆଜିକା ଡେଟ୍ରେ ନିଜ ଲୋକ ଯୋଉଠି ଠିଆ ହୁଅନ୍ତିନି, ସେଇଠି ମାନେ ମୋ ବୋଲିବା ଯୋଉ ରିଲେସନ କ୍ରିଏଟ୍ ହେଇଥାଏ, ଯେମିତିକି ଭଉଣୀ, ଭାଇ, ସାଙ୍ଗ ସାଥୀ, ଏମାନେ ବହୁତ ହେଲ୍ପ କରନ୍ତି, ସେମିତି ହିଁ ପ୍ରିୟଙ୍କା ବି ଆମ ଲାଇଫରେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କ'ଣ ଖାଲି ଆଇପିଏଲ୍ ଦେଖିକି ମନୋରଞ୍ଜନ କରୁଛନ୍ତି କି? ଯଦି ମୁଁ ଆପଣମାନଙ୍କୁ କହିବି କି ଆଇପିଏଲ୍ ଦେଖିକି ଆପଣମାନେ ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ, ସେଇଟା ବି lotus365.inରେ। ଏଇଠି ବହୁତ ସାରା କୋଶ୍ଚିନ୍ ରହିବ, ଯେମିତିକି who will win the match or who will win the toss। ଏଇଭଳିଆ 50+ କୋଶ୍ଚିନ୍ରେ ଆପଣ ନିଜ ଓପିନିଅନ ଦେଇକି ଆପଣ ବହୁତ ସାରା ପ୍ରାଇଜେସ୍ ଜିତି ପାରିବେ। lotus365ରେ ଯାଇକି ରେଜିଷ୍ଟର କରନ୍ତୁ ଓ ପାଆନ୍ତୁ 365ର ବୋନସ୍। ଆପଣଙ୍କୁ ମିଳିବ 1 to 1 24 hour customer support। ଏଇ ଗେମ୍ଟିକୁ ଖେଳୁଛନ୍ତି 10 ମିଲିୟନ ଠୁ ବି ଅଧିକା ୟୁଜର୍ସ ଏଇଟାକୁ ୟୁଜ୍ କରୁଛନ୍ତି। ଏଠି କ୍ରିକେଟ ଛଡା 200+ କ୍ୱେଶ୍ଚିନ୍ ରହିବ, ଯୋଉଠି ଆପଣ ନିଜ ଓପିନିଅନ ଦେଇପାରିବେ ଆଉ ଜିତି ପାରିବେ ବହୁତ ସାରା ପ୍ରାଇଜେସ୍। ନୱାଜୁଦ୍ଦିନ ସିଦ୍ଦିକୀ, ଉର୍ବଶୀ ରାଉତେଲା, ସୁନୀଲ ସେଠୀ, କାଜଲ ଅଗ୍ରୱାଲ, ନେହା ଶର୍ମା ଭଳିଆ ବଡ ବଡ ସେଲିବ୍ରିଟି ୟାଙ୍କର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡାଇରେକ୍ଟ ଯାଇ ରେଜିଷ୍ଟର କରନ୍ତୁ lotus365.inରେ, ଯୋଉଟାର କି ଲିଙ୍କ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ମିଳିଯିବ। ମୁଁ କମେଣ୍ଟ ପିନ୍ କରିଦେଇଛି। ତ ଚାଲନ୍ତୁ ଦେଖିବା ବ୍ଲଗରେ ଆଗକୁ କ'ଣ ହଉଛି। ଆପଣମାନେ ଯେହେତୁ ପଚାରୁଛନ୍ତି, ତ ସେଇଥିପାଇଁ ମୁଁ ପ୍ରିୟଙ୍କାର କଥା କହିବାକୁ ବାଧ୍ୟ ହେଉଛି। ତ ସେଇଥିଲାଗି ଆପଣମାନେ ବି ଡାଉଟ୍ କ୍ଲିୟର ହେବା ଦରକାର ଯେ ପ୍ରିୟଙ୍କା କିଏ। ନିହାତି ଆପଣମାନେ ଆମ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ମାନେ ଆପଣମାନଙ୍କର ଅଧିକାର ହେଉଛି ଯେ ଜାଣିବାର ଯେ ସେ କିଏ, କ'ଣ ହବ, କ'ଣ ନାହିଁ। ତ ପ୍ରିୟଙ୍କା ମୋ ନିଜ ଭଉଣୀ ନୁହଁ କି କୌଣସି ସମ୍ପର୍କୀୟ ନୁହଁ। ଆକ୍ଚୁଆଲି ମାନେ ସମ୍ପର୍କୀୟ ନୁହଁ ବୋଲି କହିଲା ବେଳକୁ ତ ମୋତେ ଖରାପ ଲାଗୁଛି, କାହିଁକି ମାନେ ସେତିକି ତାର ମୋର ସମ୍ପର୍କଟା ଡାର୍କ। ଆଉ ମାନେ ଯୋଉ ଯୋଉ କ୍ଷେତ୍ରରେ କି ନିଜ ଲୋକ ଠିଆ ହୁଅନ୍ତିନି, ସେଇ କ୍ଷେତ୍ରରେ, ସବୁ କ୍ଷେତ୍ରରେ ସିଏ ଆସିକି ପ୍ରେଜେଣ୍ଟ ହେଇଛି ଆଉ ବହୁତ ହେଲ୍ପ କରିଛି। ତ ସେଇଥିଲାଗି ମୁଁ ତାକୁ ମାନେ କହୁଛି ଖାଲି ଇନ୍ ୱାର୍ଡ, ବାକି ହାର୍ଟଲି ସେ ମୋ ନିଜ ଭଉଣୀଠୁ ଅଧିକା। ଆଉ ସିଏ ଆମକୁ 2020 ମସିହା ଜାନୁଆରୀ 1 ତାରିଖରେ ମିଶିଥିଲା, ଯେତେବେଳେ କି ମୁଁ ପାରଳାଖେମୁଣ୍ଡି ଯାଇଥିଲି, ଫେରୁଥିଲି, ସେତେବେଳେ ସେ ମୋତେ ବାଟ ଭେଟ ହେଇଥିଲା। ତା ନେକ୍ସଟ ଡେ ସେ ଘରକୁ ଆସିବି ବୋଲି କହିଥିଲା। ତାପରେ ଦେନ୍ ଏମିତି ହେଇକି ତା ନେକ୍ସଟ ଡେ ସିଏ ଆସିଲା। ଆସିଲା ପରେ ବହୁତ କ୍ଲୋଜଲି ହେଲୁ। ତାପରେ ଆମକୁ ରାୟଗଡ଼ାରେ, ସେତେବେଳେ ପ୍ରିୟଙ୍କା ରାୟଗଡ଼ାରେ ପଢ଼ୁଥିଲା ବା ରହୁଥିଲା, ତ ସେତେବେଳେ ଆମକୁ ରାୟଗଡ଼ା ଯିବାକୁ ପଡ଼ିଲା। ରାୟଗଡ଼ା ଗଲୁ, ବହୁତ ବୁଲିଲୁ ତା ସହିତ, ବହୁତ କ୍ଲୋଜନେସ୍ ହେଲା। ତାପରେ ଯେତେବେଳେ କି ରିଲେସନ୍ ଉପରକୁ କଥା ଆସିଲା, ମୁଁ କହିଲି, ପ୍ରିୟଙ୍କା, ତ ଆର ଆମ ଭିତରେ ଗୋଟେ କିଛି ଗୋଟେ ରିଲେସନ୍ ରହିବା ଦରକାର, ଯେମିତିକି ଭଉଣୀ ଭଉଣୀର, ନାଇଁ ତ ଭାଉଜ ନଣନ୍ଦର। ତ ଭାଇ କହିଥିଲେ ତାକୁ, ନାଇଁ, ତୁ ମୋ ଭଉଣୀ ହ, ମୁଁ ତତେ ଭଉଣୀ, ତୁ ଭାଉଜ ବୋଲି ଡାକେ। ସେ କିନ୍ତୁ ମନା କରିଥିଲା ଯେ ନାଇଁ, ମୁଁ ଭାଉଜ ଡାକି ପାରିବିନି, କାହିଁକି ମାନେ ମୋର ଏକ୍ଜାକ୍ଟଲି ମୁଁ ଦିଦି କହିଲେ ମୁଁ ଯେତିକି କ୍ଲୋଜ୍ ହେଇପାରିବି, ଭାଉଜ କହିଲେ ସେତିକି କ୍ଲୋଜ୍ ହେଇପାରିବିନି।
ସେଥିପାଇଁ ମତେ ଭାଇ ବୋଲି ଡାକୁଛି ତାକୁ।
ମତେ ଦିଦି ବୋଲି ଡାକୁଛି। କିନ୍ତୁ ଆପଣମାନେ ନିହାତି ଆଜିର ଭିଡ଼ିଓ ଦେଖି ସକିଂ ହେଇଥିବେ ଯେ ଆମେ ଦି ଜଣ ନିଜ ଭଉଣୀ ନୁହଁ ବୋଲିକି। କାହିଁକି ମାନେ ଆମର ଭିତରେ ସମ୍ପର୍କ ସେମିତି ଆପଣମାନେ ନିବିଡ଼ତା ଦେଖିଛନ୍ତି, ଯୋଉଟାକି ଆପଣମାନେ ନିହାତି ସକ୍ ହେବେ ଯେ ଜାଣିଲା ପରେ ଯେ ସିଏ ମୋ ନିଜ ଭଉଣୀ ନୁହଁ। ଆଉ ମାନେ ମୁଁ ଖାଲି କହୁଛି, ଆପଣମାନେ ମୋ ଫିଲିଙ୍ଗସଟା ବୁଝିପାରୁଥିବେ, ଇନ୍ ୱାର୍ଡ ହିଁ କହୁଛି। ବାକି ସିଏ ମୋ ପାଇଁ ସବୁଠୁ ଅଧିକା, ମୋ ନିଜ ଭଉଣୀଠୁ ବି ଅଧିକା। ତ ସେଇଥିଲାଗି ଯଦି ବି ସେ ଏ ଭିଡ଼ିଓଟା ଦେଖୁଥିବ, ମୁଁ ମାନେ ଖରାପ ଭାବିବନି ବୋଲିକି ମୋର ରିକ୍ୱେଷ୍ଟ। ଆପଣମାନେ କେତେଟା କ୍ୱେଶ୍ଚିନ୍ ପଚାରୁଛନ୍ତି ଯେ ଆପଣମାନଙ୍କ ମା ଅଲଗା ଅଲଗା ହେଲେ କେମିତି? ଯୋଉଠି ନେଇକି ସମ୍ପର୍କ ଆସେ, ସେଇଠି ମୁଁ ତାଙ୍କ ମାଆଙ୍କୁ ମାଉସୀ ବୋଲି ଡାକୁଥିଲି। ସେଇଠି ହିଁ ଆପଣମାନେ ବୁଝିଯିବା କଥା ଯେ ମାଉସୀ ଝିଆରୀ ହେଇଥିବେ କି ମାଉସୀର ଝିଅ ହେଇଥିବ ବୋଲିକି। ଗୋଟେ ମାର ଦିଟା ଝିଅ, ତଥାପି ମୁଁ ମାଉସୀ ବୋଲି ଡାକୁଛି। ଆପଣମାନଙ୍କୁ କନଫ୍ୟୁଜନ ନିହାତି ଆସୁଥିବ। ତ ମୁଁ କହିଥିଲି ମାଉସୀଙ୍କ ଝିଅ। ମୁଁ ଏଇଥିପାଇଁ କହିଥିଲି ମାଉସୀଙ୍କ ଝିଅ ଯେ ତା ମୋ ଭିତରେ ଆଉ ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ଭିତରେ ସମ୍ପର୍କ ବହୁତ ନିବିଡ଼ତା। ଆଉ ମୁଁ ଯାଇଥିଲି ବି, ପ୍ରିୟଙ୍କା ଘରକୁ ଯାଇଥିଲି, ଆପଣମାନେ ଦେଖିଥିବେ। ସେଇଠି ବି ଆପଣମାନେ କନଫ୍ୟୁଜ ହେଇଯାଇଥିବେ ଯେ ଏ ଘରର ଝିଅ ହିଁ ବୋଲି ମୋତେ ଭାବିଥିବେ। କାହିଁକି ମାନେ ସେଇଠି ଏତେ ବହୁତ ସାରା ଭଲ ପାଇବା ଦେଖି ଆପଣମାନେ ନିହାତି କନଫ୍ୟୁଜ ହେଇଥିବେ। ତ ଆପଣମାନଙ୍କର କନଫ୍ୟୁଜ ଆଜି ପୁରା କ୍ଲିୟର। ସେ ଆକ୍ଚୁଆଲି ମୋ ନିଜ ଭଉଣୀଠୁ ଅଧିକା, କିନ୍ତୁ ଭଉଣୀ ନୁହଁ। ଆପଣମାନେ ଏଇଟା ଆଜି ସିଓରଲି ଜାଣିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ପ୍ରିୟଙ୍କା ମ୍ୟାରିଡ୍ ନା ଅନମ୍ୟାରିଡ୍? ବାକି କମେଣ୍ଟ ଆପଣମାନେ ବି କେତେ ଜଣଙ୍କର ଦେଖିଥିବେ ଯେ ପ୍ରିୟଙ୍କା ମ୍ୟାରିଡ୍, ମ୍ୟାରିଡ୍, ମ୍ୟାରିଡ୍ ବୋଲି ଲେଖୁଛନ୍ତି। ବାକି ତା ପର୍ସନାଲ ଲାଇଫ ବିଷୟରେ ମୁଁ କିଛି କହିବାକୁ ଚାହିଁବିନି, କାହିଁକି ମାନେ ତା ଲାଇଫ ତା ହିସାବରେ ଚାଲେ, ଆମ ଲାଇଫ ଆମ ହିସାବରେ ଚାଲେ। ମୋର କିଛି ବି ଅଧିକାର ହଉନି ଯେ ତା ଲାଇଫ ବିଷୟରେ ମୁଁ କିଛି ବି କହିବି। ବାକି ଯେତିକି ଲୋକ ଜାଣିଛନ୍ତି ଜାଣିଛନ୍ତି ସେ ମ୍ୟାରିଡ୍ ନା ଅନମ୍ୟାରିଡ୍। ବାକି ତାର ପର୍ସନାଲ ଲାଇଫ ବିଷୟରେ ମୁଁ ଟୋଟାଲି ବି କିଛି ବି କହିପାରିବିନି। ଆଉ ସିଏ ଏବେ ବର୍ତ୍ତମାନ ଷ୍ଟଡି କରୁଛି, ଷ୍ଟଡି ତାର କଣ୍ଟିନ୍ୟୁ ଚାଲିଛି। ତ ଜବ୍ ବି ସେ କରିନି। କେତେ ଜଣ ପଚାରୁଛନ୍ତି ପ୍ରିୟଙ୍କା ପଢୁଛି ନା ଜବ୍ କରୁଛି? ସେ ଆକ୍ଚୁଆଲି ଏବେ ପଢୁଛି, ବାକି ଜବ୍ ଲାଇନ୍ରେ ଅଛି ସିଏ ଏବେ। ତ ଏଇଠି ତ ପ୍ରିୟଙ୍କାର ଅଲରେଡ଼ି ଡାଟା ଆପଣମାନେ ଜାଣିସାରିଲେ ବା ସେ ମୋର କ'ଣ ହବ କ'ଣ ନାହିଁ ଆପଣମାନେ ନିହାତି ଜାଣିସାରିଲେ। ମୁଁ ସେଇଥିପାଇଁ କହୁଥିଲି ଭିଡ଼ିଓଟି ଜମାରୁ ଅଧାରୁ ସ୍କିପ୍ କରିବେନି, ଆଗକୁ ବି ଜମାରୁ ସ୍କିପ୍ କରିବେନି। ଦେନ୍ ଆସିଲା ଘାସି। ଘାସି ଉପରେ ଆପଣମାନେ ଘାସି ସହିତ ପୂର୍ବ ଭଳିଆ ଭିଡ଼ିଓ କାହିଁକି କରୁନାହାନ୍ତି? ଆକ୍ଚୁଆଲି କରିପାରୁନୁ ମାନେ ସିଏ ଫାର୍ଷ୍ଟ ଆପଣମାନେ ଯେଉଁମାନେ ବି ରେଗୁଲାର ଭିଡ଼ିଓ ଦେଖୁଥିବେ, ମାନେ ଭ୍ଲଗ ଦେଖୁଥିବେ, ସେମାନେ ଜାଣିଥିବେ ଯେ ସେ ଚାକିରି ପାଇଯାଇଛି, ମାନେ ଚାକିରି କ୍ଷେତ୍ରରେ ଅଛି।
ସେମାନେ ଜାଣିଥିବେ।
ତ ତାକୁ ଆମେ ବାରମ୍ବାର ଡାକିବୁ କି ଆ ଘାସି, ଭିଡ଼ିଓ କରିବା, ଭିଡ଼ିଓରେ ତୁ ଦୁସୁନୁ, ଲୋକ ପଚାରୁଛନ୍ତି, ଏଇଟା ଆମର ଇମ୍ପୋର୍ଟାନ୍ସ ନାହିଁ।
ତାର ଲାଇଫ ଖରାପ ହେଇଯିବ।
ତା ଲାଇଫ ଖରାପ ହେଇଯିବ। ସେ ଗୋଟେ ସେକ୍ସନରେ ଯାଇଛି ମାନେ ତାକୁ ସପୋର୍ଟ କରିବା ଭାଇ ଭାଉଜ ହେଇକି ଆମର ଦାୟିତ୍ୱ। ବାକି ନାଇଁ ଆମର ସ୍ୱାର୍ଥ ପାଇଁ ତାକୁ ତା କ୍ୟାରିୟର ଖରାପ କରିବୁ, ସେଇଟା ତ ଆମର ଉଦ୍ଦେଶ୍ୟ ନାହିଁ। ସେଇଥିପାଇଁ ସିଏ ଏବେ ବହୁତ ସାରା ଭିଡ଼ିଓରେ ଦେଖାଯାଉନି ବା ଦୁସୁନି।
ଆସୁଛି ବି, କେତେବେଳେ କେତେବେଳେ ଆସୁଛି ଘରକୁ।
ଆସୁଛି। ଆପଣମାନଙ୍କୁ ତ ଦେଖେଇଥାଉ, ସେଇ ବ୍ଲଗ ତ ଆମେ
ଘରକୁ ଆସୁଛି ପ୍ରାୟ। ସଣ୍ଡେ ହେଲେ ସେ ଆସୁଛି ଘରକୁ।
କାହିଁକି ମାନେ ସଣ୍ଡେ କୋର୍ଟ ଛୁଟି ଥାଏ, ତ ସେଇ ଟାଇମରେ ହିଁ ସେ ଆସେ। ଆଉ ଦିଟା ଯାକ ପିଲାକୁ ଦେଖିକି ଆମ ସହିତ ମିଶିକି ପଳାଏ, ପୁଣି ତା ଦିନ ତା ପରଦିନ ସକାଳେ ପଳାଏ। ତ ସେଇଥିପାଇଁ ବହୁତ ସାରା vlog ରେ ପଡ଼େ।
ଆଉ ଗୁଣପୁର ଗୁଣପୁର ଗଲେ ନିହାତି ଆମେ ଦେଖା କରୁଛୁ।
ହଁ। ତ ନେକ୍ସଟ କ୍ୱେଶ୍ଚନ ଆସିଲା, ଘାସି ଆପଣଙ୍କର କ'ଣ ହବ? ତ ଘାସି କ'ଣ ହବ ମାନେ ସେମ୍ ଥିଙ୍ଗ, ଯେମିତିକି ସିଏ ବହୁତ ବହୁତ, ମାନେ ମୁଁ ବିଶ୍ୱାସ କରିବେନି, ମୋ ନିଜ ଦିଅର ସହିତ ଯେତିକି କ୍ଲୋଜ ନାହିଁ, ତା ସହିତ ବହୁତ କ୍ଲୋଜ।
ଆଉ ସିଏ ସାନ ଭାଇଠୁ ଅଧିକ।
କାହିଁକି ମାନେ ଏଇଟ୍ କ୍ଲାସ ଗୋଟେ ପିଲା ପଢିଲା ଟାଇମଠୁ ଆମ ସହିତ ପରିଚୟ, ମାନେ ଭାବୁ ପାରୁଥିବେ ସେ କେବେଠୁ
ମାନେ ଘାସି ଆକ୍ଚୁଆଲି ଛୋଟ ପିଲାଟା, ତା ସେ କଣ ତାକୁ ତାଙ୍କ ଘରେ ସାର ଫାର ଦେଇକି ତାକୁ ବଡ ମାନେ ବଡଳିଆ ହେଇଛି।
ତାକୁ ମାତ୍ର ଏବେ ହେଇଛି କେତେ ବର୍ଷ, 20 ତାକୁ।
ହଁ, ସେ 20 21 ବର୍ଷ ହବ।
ଚିକା ଚିକି କଲେ 20 ବର୍ଷ, 20 ବର୍ଷ, 21 ବି ନାହିଁ, 20 ବର୍ଷ ତାକୁ ଚାଲିଛି। ମାନେ ପିଲାଟା ବଢିଆଳ ଦୁଶି ଯାଉଛି, କିନ୍ତୁ ସେ ମାତ୍ର 20 ବର୍ଷ ତାକୁ ବୟସ। ସିଏ ମାନେ କ'ଣ କି ଯେତେବେଳେ କି ମିଷ୍ଟି ଛୋଟ ଥିଲା, ସିଏ ଏଇଟ୍ କ୍ଲାସ୍ ପଢୁଥିଲା, ମାନେ ମିଷ୍ଟି 6 ମାସ 7 ମାସରେ ହେଇଥିଲା, ସେତେବେଳେ ଘାସି ଏଇଟ୍ ପଢୁଥିଲା। ତ ସେତେବେଳେ ଭାଇ ଡ୍ୟୁଟି ପଳାନ୍ତି।
ସେ ଏଠିକି ସାଇକେଲ ଧରିକି ଫିର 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 ଯିବାର ମତେ ଦେଖି ଖାଲି ହସିଦବାର ସିଏ ସେତେବେଳେ।
ସାଇକେଲ ସାଇକେଲ ଧରିକି ସ୍କୁଲ ଯାଏ ସିଏ। ତ ସେଇ ଟାଇମରେ ଯେତିକି ମାନେ ମତେ ଦରକାର ଜିନିଷ, ଯେମିତିକି ମିଷ୍ଟି ଛୋଟ ଥାଏ, ତ ତାକୁ ମୁଁ ଏଇଟା କି ସେଇଟା କି ଆଣେ, ଘାସି ଆଣିଦେ, ରଖିଦେ, ନେଇଦେ, ଏମିତି କରି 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 ସେ ଆମ ଘରେ ପ୍ରାୟ ଟାଇମ୍ ରହିବାର। ଯେମିତିକି ସ୍କୁଲ ଛୁଟି ହେଇଗଲା ମାନେ ତାପରେ ଆମ ଘରେ ଏମିତି ରହି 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 ଡିପ୍ସିକୁ ମିଷ୍ଟିକୁ ବଡ଼ କଲା, ଧରି ଧରି ବୁଲାବୁଲି କରି କରିକି।
ଆଉ ଆମ ଘରେ ସେ ମାନେ ବୋଲେ ସାନ ଭାଇଠୁ ଅଧିକ ସେ।
ବହୁତ ବହୁତ। ଆମେ ଯେମିତିକି ଗାଁକୁ ବି ଯାଇଥିବୁ, ସେ ଫେରିଲା ବେଳକୁ ଘର ପୁରା, ଘରେ ପୂଜା ପୂଜି କରିକି, ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି, ମାନେ ମୁଁ ଆସିଲା ବେଳକୁ ମତେ ଗୋଟେ କାମ ପଡିବନି, ସେମିତି ପୁରା ଘରକୁ କ୍ଲିନ୍ କରିକି ରଖିଥିବ।
ମାନେ ସେ ନିଜ ଘର ବୋଲି ଭାବୁଥିଲୁ।
ହଁ, ଯେ ଯାଉ ଆମ ଘରେ ଗୋଟେ ବ୍ରାହ୍ମଣ ପିଲାଟେ ପୂଜା କରିଦଉଛି, ଯେମିତିକି ପୁରୋହିତ ପୂଜା କରନ୍ତି, ସେମିତି ମତେ ବହୁତ ଖୁସି ଲାଗିବାର। ଆଉ ସମସ୍ତେ କନଫ୍ୟୁଜ ବି ହେଇଯିବାର, ଆଙ୍କ ଘରେ ତ କେହି ନାହାନ୍ତି, ଆଙ୍କ ଘରେ ଝାଡୁ ଶୁଭୁଛି, ବାକି ପୂଜା ଶୁଭୁଛି କେମିତି ବୋଲିକି। କିନ୍ତୁ ସେ ଆମ ଘରେ ରହିକି
ଆମେ ଛୁଟିରେ ପଳେଇଲେ ବି ଆମ ଘରେ ସେ ପୂଜା କରିବେ।
ପୂଜା, ରେଗୁଲାର ପୂଜା କରିବ ସେ। ସେ ମୋ ଦିଅରଠୁ ଅଧିକା, କିନ୍ତୁ ଦିଅର ନୁହଁ, ସେମ୍ ଥିଙ୍ଗ ଯେମିତିକି ମୁଁ କହିବାକୁ ପଡୁଛି, ଆଜି ସବୁ କ୍ଲେରିଫାଇ କରୁଛି।
ଆଉ ସେ ଏମିତିକା ପିଲା, ମାନେ କେତେ ଜଣ ଥିବେ ମାନେ ଲୋଭ ମାନେ ଟିକେ ଥିବ, କିନ୍ତୁ ଘାସରେ ସେମିତି କିଛି ଲୋଭ ନାହିଁ।
କିଛି ନାହିଁ, ବହୁତ
କିଛି ନାହିଁ, ବହୁତ ଭଲ ପିଲା।
ବହୁତ ଇନୋସେଣ୍ଟ, ମାନେ କିଏ ବି ଚାହିଁବ ନା ତାକୁ ଠକିବାକୁ, ସେ ଆରାମସେ ଠକିଦବ। ବହୁତ ଇନୋସେଣ୍ଟ। ଏବେ ଆହୁରି ଟିକେ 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 ଆମେ ଗାଳି କରି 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 ଏବେ ଟିକେ ଚାଲାକ ହେଇଛି ପିଲାଟା। ଟିକେ ନାହିଁ, ବହୁତ ଚାଲାକ ହେଇଯାଏ। ତ ସିଏ ଚାକିରି ପାଇଛି, ଆମେ ବହୁତ ଖୁସି ଅଛୁ ଯେ ଯାହା ହଉ ତା ଲାଇଫଟା ଫାଇନାଲି ସେଟ୍ ହେଇଗଲା। ତ ଆଙ୍କେ ମୁଁ ସବୁବେଳେ ତାକୁ ଗାଳି କରିବାର, ଯାରେ କୋଉଠି କଣ କରେ, କଣ କୋଉଠି ଟିକେ ଲାଗେ, ଏମିତି ସେମିତି ବୋଲିକି ଗାଳି କରିବାର। ତ ଫାଇନାଲି ସେ ଚାକିରି ପାଇଯାଇଛି, ଆମେ ବହୁତ ଖୁସି। କିନ୍ତୁ ଯୋଉ କି ଆପଣମାନେ ପଚାରିଲେ କି ଆପଣଙ୍କର ନିଜ ଦିଅର କି ନା, ସେ ବ୍ରାହ୍ମଣ ପିଲା, ଆମର ତ କାଷ୍ଟ ଖଣ୍ଡାୟତ ଭାଇ, ଆମର ତାଙ୍କର ଅଲଗା। ବାକି ସମ୍ପର୍କ ମାନେ ବ୍ଲଡ ରିଲେସନ ନ ଥାଇକି ବି ଖାଲି ରିଲେସନଟା ଯୋଉ ଅଛି, ସେଇଟା ବହୁତ ଡାର୍କ ଅଛି। ତ ଏବେ ଆସିଲା, ଆପଣମାନେ ସମସ୍ତେ ପଚାରୁଛନ୍ତି ମିଷ୍ଟର ବୟସ ଜାଣିବା ପାଇଁ। ମିଷ୍ଟର ବହୁତ ବୟସ ନାହିଁ। ସିଏ ଜନ୍ମ ହେଇଥିଲା 2017 ମସିହା ସେପ୍ଟେମ୍ବର 30, ଆଉ ସକାଳ 10ଟା ଅଧେ, ଦଶହରା ଦିନ।
10ଟା 31।
ହେଲା ମୋ ସେ ଗୋଟେ ମିନିଟ୍ ଏପଟ ସେପଟ।
ସେତେବେଳକୁ କଣ ଦଶହରା ଦିନ। ଆଉ ଥାନାରେ ଆମର ଇଏ ବାଜୁଥିଲା, କଣ ସେଟା?
ଦଶହରା ଦିନ। ବାଦ୍ୟ।
ହଁ, ବାଜା ବାଜୁଥିଲା।
ଦଶହରାରେ ତ
ସେତେବେଳକୁ ଛେଳି ମରା ହଉଥିଲା ସେଟା, ସେତେବେଳକୁ ଜନ୍ମ ହେଲା।
ନାଇଁ ନାଇଁ, ଆକ୍ଚୁଆଲି ମୁଁ ରାତି 12ଟାରେ ମେଡିକାଲ ଯାଇଥିଲି।
ମୋ ମା ଦୁର୍ଗା ମା ମୋର।
ମୁଁ ରାତି 12ଟାରେ ମେଡିକାଲ ଯାଇଥିଲି, କିନ୍ତୁ ଦୀର୍ଘ ସମୟ ଯାଇ ମାନେ କିଛି ହଉନଥିଲା। ଦେନ୍ ଯେତେବେଳେ କି, ଏଇଟା ପୁରା ସତ ଯେ ଯେତେବେଳେ କି ମା ଦୁର୍ଗାଙ୍କର ଯୋଉ ବାଦ୍ୟଟା ମୋ କାନରେ ବାଜିଲା, ସେତେବେଳେ ହିଁ ମିଷ୍ଟି ଜନ୍ମ ହେଇଛି 10ଟା 31 ସମୟରେ। ଆଉ ତାକୁ ଏବେ ଚାଲିଛି 5 କମ୍ପ୍ଲିଟ୍ ହେଇକି 6 ରନିଂ ଚାଲିଛି ମିଷ୍ଟିକୁ। ତ ଆପଣମାନେ ସମସ୍ତେ ପଚାରୁଥିଲେ ନା, କିଏ ପଚାରୁଥିଲା କି 8 ବର୍ଷ ହେଇଗଲା କି, କିଏ 10 ବର୍ଷ ହେଇଗଲା କି।
ମାନେ ଇଏ ବି ବଡିଆଳି ପିଲା, ମାନେ ଆର ସମସ୍ତଙ୍କ ପିଲା ରଖିଲେ ଆ ପାଖରେ ଏଡ଼ିକିଟା ଦୁଶୁଛନ୍ତି।
ହଁ, ନାଇଁ, ସେଇଟା ସତ କଥା। ତ ମୁଁ ବି ଥିଲେ
ଯିଏ କି 1 2 ପଢିବା ପିଲା ଯାକ ଆ ପାଖରେ ସାନ ଦୁଶୁଛନ୍ତି।
ବହୁତ ଛୋଟ ଦେଖା ଯାଉଛନ୍ତି।
ମିଷ୍ଟିକୁ ପଚାରିବା, ମିଷ୍ଟି ବଡ ହେଲେ କଣ ହବ? ମିଷ୍ଟି ମା, ବଡ ହେଲେ ତମେ କଣ ହବ?
ମୁଁ ହିରୋଇନ ହେବି।
ହିରୋଇନ।
ହିରୋଇନ ହବ। ଏବେ ତ ଅଲରେଡି ହେଇସାରିଲାଣି।
ଆଉ ପାଠ ଫାଷ୍ଟ ପାଠ ପଢିବୁ।
ପାଠ ପାସ୍ ପଢିବି, ତାପରେ ହିରୋଇନ।
ହଁ, ଗୁଡ।
ରାଇଟ୍। ତ ଆପଣମାନେ ସମସ୍ତେ ପଚାରୁଛନ୍ତି ଦୀପ୍ସିର ବୟସ କେତେ, ମାନେ ବୟସ ଅନୁସାରେ ସେ ବହୁତ ସ୍ମାର୍ଟ ଅଛି ବୋଲିକି କହୁଥିଲେ ଯୋ, ସେଇଟା ମୁଁ ଆଜି ବୟସ କହିଲେ ହିଁ ଆପଣ ବୟସ ଅନୁସାରେ ତାର ସ୍ମାର୍ଟନେସ୍ ଜାଣିପାରିବେ। ଦୀପ୍ସିର ବୟସ ହଉଛି, କେବେ ଜନ୍ମ ହେଇଥିଲା କୁହ? ମୁଁ ତ ମିଷ୍ଟର କହିଲି ତମକୁ।
ଜାନୁଆରୀ, ଫେବୃଆରୀ, ଏପ୍ରିଲ 15 ତାରିଖ ଦିନ ଜନ୍ମ ହେଇଥିଲା ଡିପ୍ସି ମା ଆମର।
ସମୟ?
ରାତି ଘଣ୍ଟେ 51, ନାଇଁ ନାଇଁ,
12ଟା 51। ଏଇଠି ଧରା ପଡିଗଲେ ଆଗେ। ରାତି 12ଟା 51ରେ ଡିପ୍ସି ଜନ୍ମ ହେଇଥିଲା। ଆଉ ସେଦିନ ଥିଲା ନବରାତ୍ରିର ଥାର୍ଡ ଡେ। ଦି ଜଣ ଯାକ ମା ଦେବୀଙ୍କର ଅଂଶ ଦିନ ଏକା ଧରିକି ଆସିଛନ୍ତି ନବରାତ୍ରିର ଥାର୍ଡ ଡେ। ମାନେ 3 ଦିନ ମୁଁ ଯାଇକି ମେଡିକାଲରେ ଆଡମିଟ୍ ହେଇକି ଥିଲି। ମତେ ବିଶ୍ୱାସ କରିବେନି, ଯୋଉମାନେ ଲେଡିଜ ସେମାନେ ହିଁ ଜାଣିପାରିବେ, ମତେ ପେନ୍ ପାଇଁ ଇଞ୍ଜେକ୍ସନ ଦିଆ ହେଇଥିଲା, ତଥାପି ମାନେ ହେଇନଥିଲା ଡେଲିଭରି। 3 ଦିନର ବ୍ୟବଧାନ ପରେ ଡିପ୍ସି ହେଲା। ଯାହା ହଉ, ବହୁତ ଭଲରେ ଭଲରେ ହେଇଗଲା। ଏବେ ତାକୁ ଚାଲିଛି ମାନେ ତ ଡିପ୍ସି ଜନ୍ମ ହେଇଥିଲା 2021 ମସିହା ଏପ୍ରିଲ 15 ତାରିଖ ଦିନ। ତ ତାକୁ ଏବେ ସେ ଡେଟ୍ ଅନୁସାରେ ଧରିବାକୁ ଗଲେ ଏବେ 2 ବର୍ଷ ହବ।
ଆଉ ସେଦିନ ହିଁ ଆମର ଲକ୍ଷେ ସବସ୍କ୍ରାଇବର ହେଇଥିଲା।
ହଁ, ସେଇଦିନ ଆମର ଲକ୍ଷେ।
ୟୁଟ୍ୟୁବ ଚ୍ୟାନେଲ ଲକ୍ଷେ ସବସ୍କ୍ରାଇବର ହେଇଥିଲା।
ଆଉ ଫାଷ୍ଟ ପେମେଣ୍ଟ ଆସିଥିଲା ତାପରେ।
ଫାଷ୍ଟ ପେମେଣ୍ଟ ହେଇଥିଲା। ମୋର ଘର ଲକ୍ଷ୍ମୀ ସେଇଟା।
ଆକ୍ଚୁଆଲି ମୁଁ ସତ କହିବାକୁ ଗଲେ ଆମ ଘରକୁ ଶାନ୍ତି ଇଏ, ଲକ୍ଷ୍ମୀ ସିଏ। ମାନେ ଇଏ ଆସିଲାରୁ ଆମ ଘର ପୁରା ପୁରା ଶୀତଳ ଲାଗିଲା।
ଦେଖୁନ, ମୋବାଇଲ ଧରି କଣ କରୁଛି ସିଆଡେ। ସେ ମୋବାଇଲରେ ଯୋଉ ଧରିଛି ସେ କୁ 17ଟା କି 18ଟା ଫଟୋ ଉଠେଇଥିବ, ଫଟୋ ପାଟ ସାଉଣ୍ଡ।
ମତେ ଠେଲି ଦଉଛି ରାଗିକି, ଦେଖୁଛ ନା?
ଦେଖ କେମିତି ଅନଉଛି, କାର୍ଟୁନ ଟା ଏଇଟା। ହାଏ ହାଏ ସାଙ୍ଗମାନେ ବୋଲି କହିଦିଅ।
ହାଇ ସାଙ୍ଗ, ଆକା ପାକା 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 ମୋବାଇଲ ଅତି। ତ ଆପଣମାନେ ଫାଇନାଲି ଡିପ୍ସିର ଏଜ୍ ବି ଜାଣିଗଲେ। ଏବେ ଆସିଲା ଭାଇଙ୍କର ଏଜ୍।
ତମର କହୁନ ହେ?
ମୋର ଲାଷ୍ଟରେ, ମୋର ସସ୍ପେନ୍ସ ନା। ଆଉ ତ ଭାଇଙ୍କର ଏଜ୍ ଆପଣ ମାନେ ଗେସ୍ କରନ୍ତୁ ଯେ କେତେ
ମତେ ଆକ୍ଚୁଆଲି ଏବେ 12 ବର୍ଷ ମାତ୍ର। ବୁଝିଲେ କି?
ତମେ ସ୍କୁଲ ଯିବା କଥା, ଏଇଠି କଣ କରୁଛ?
ହଁ,
ସ୍କୁଲ ବହି ଖାତା ଧର, ଚାଲ ସ୍କୁଲ। ଚାଇଲ୍ଡ ମାନେ ଏଲାଉ ନାହିଁ ମୋ ଭିଡିଓରେ।
ତ ସାଙ୍ଗମାନେ, ମତେ ହେଲା 28।
ହଁ।
ତ ସାଙ୍ଗମାନେ, ମତେ ହେଲା 32 ସରିଲା, 33 ଚାଲିଛି।
ହଁ, କରେକ୍ଟ। ୟାଙ୍କର ସେମ୍ ଏଜ୍ କିଏ କିଏ ଅଛନ୍ତି, କମେଣ୍ଟ ଦ୍ୱାରା ଜଣେଇବେ। ମାନେ ମୁଁ ବୋଲିକି ହାତଟା ଖାଲି ଟେକିବେ କମେଣ୍ଟ ଦ୍ୱାରା, ମୁଁ ଜାଣିଦେବି ଆପଣ।
ଆଉ ସ୍ୱାତି କହିବ ମୋର ଡେଟ୍ ଅଫ୍ ବାର୍ଥ।
1989।
1989।
ଆଉ
ହଁ, କହୁନ ଏ।
ମୁଁ ତ ଠିକ କହିଛି।
ତ ସାଙ୍ଗମାନେ, ମୋର ଡେଟ୍ ଅଫ୍ ବାର୍ଥ ହେଲାଣି 13/6/89। ଆଉ ସେଥିପାଇଁ ମୋର ଏବେ ହେଲା 33 ବର୍ଷ। ଆଉ ମୁଁ ବହୁତ ଖୁସି ଅଛି, ମୋ ପିଲା ମାଇକିଣାକୁ ଧରିକି ବହୁତ ଖୁସି ଅଛି।
ଆମ ଚୁଟିଲ, ଆଉ ମୁଁ କଣ ଦୁଃଖରେ ଅଛି ନା ଆମକୁ ଦେଖିବା ଲୋକ ଯାହା ଦୁଃଖରେ ଅଛନ୍ତି କହିଲ?
ତ ସାଙ୍ଗମାନେ, ସ୍ୱାତିର ମୁଁ ଏଜ୍ କହୁଛି, 13/10/1995 ସ୍ୱାତିର ଡେଟ୍ ଅଫ୍ ବାର୍ଥ। ଆଉ ସେ ଏବେକୁ ତାକୁ ଏବେ ପ୍ରାୟ 27-28 ବର୍ଷ ଖଣ୍ଡେ ଚାଲିଛି। ମୁଁ ହିସାବ କରିପାରିନି, ମୁଁ କହିଥିଲି ସେ ଅନ୍ଦାଜରେ।
ହଁ, ସେତିକି। ଆଉ କଣ 32 ହେଇଯିବ ନା କଣ ହେ?
ଆଉ
ତ ମୋ ଏଜ୍ ର ବି କିଏ କିଏ ଅଛନ୍ତି, ମତେ କମେଣ୍ଟ ଦ୍ୱାରା ଜଣେଇବେ।
ଆଉ ମିଷ୍ଟି age ର?
କମ୍ପାନୀ ଖୋଜୁଛି।
ମିଷ୍ଟି ପଚାରୁଛି କଣ?
ମୋର ଏଜ୍ ରେ କିଏ ଅଛନ୍ତି, ପ୍ଲିଜ ହାତ ଯୋଡ଼ ଏଇଟା ଏମିତି କଲା କା ମୁଁ କମେଣ୍ଟ କରିଦେବେ, ମୁଁ ଜାଣିଦେବି।
କମେଣ୍ଟ କରିଦେବେ,
ଏଇ ସାଙ୍ଗମାନେ, ଆପଣମାନେ ଯେତିକି ଜିନିଷ ଖୋଜୁଥିଲେ ବା କମେଣ୍ଟର ଆନ୍ସର ଦେବେ ବୋଲି ଆପଣମାନେ କମେଣ୍ଟ ଦଉଥିଲେ ବା କ୍ୱେଶ୍ଚିନ୍ ପଚାରୁଥିଲେ, ଆଜି ସେଇ କ୍ୱେଶ୍ଚିନ୍ ଗୁଡାକର
ମାନେ ଏଇ କ୍ୱେଶ୍ଚିନ୍ ଆନ୍ସର ଦେବାର କାରଣ ହେଲା
କିଏ ଫୋନ କରିକି ପଚାରିଲେ, ମାନେ ଫୋନ ବି କିଏ କରିଲେ କି ପଚାରନ୍ତି ପ୍ରିୟଙ୍କା କଣ ହବ, ଘାସି କଣ ହବ।
ମତେ ଭାଇରେ ସେ ଇନଷ୍ଟାଗ୍ରାମ ରେ ମାନେ ଭାଇରାଲ ହେଲା ଭିଡିଓ ଯାକ, ମତେ ମୋ ସାଙ୍ଗ ଯାକ, ଭାଇ ସେ କିଏ ରେ, କି କିଏ ରେ ବୋଲେ, ମୁଁ କେତେ ଆନ୍ସର ଦେବି ଭାଇ ସମସ୍ତଙ୍କୁ ଫୋନ ମାନେ ରିସିଭ କରିକି।
ଆଉ ଭଉଣୀ ବୋଲି କହିଲେ ହେଲେ କାହିଁ ଆମେ ତ ଆଗରୁ କାହିଁ ଦେଖିନୁ, ତମକୁ ତ ଛୁଆ ବେଳଠୁ ଦେଖୁଛୁ, ତାକୁ ତ କାହିଁ ଦେଖିନୁ, ଏମିତି ବୋଲି କ୍ୱେଶ୍ଚିନ୍। ସେଥିପାଇଁ ସମସ୍ତଙ୍କ ପାଇଁ କ୍ଲିୟର କରିବା ପାଇଁ ଆଜି ଆମେ ହଁ, next time ଯେମିତି ଆପଣମାନେ କିଏ ବି ପଚାରିବେନି କି ଫୋନ ଦ୍ୱାରା ବି କିଏ ବି ପଚାରିବେନି।
ସେଥିପାଇଁ ବୋଲି, ଆଉ ନେକ୍ସଟ ଟାଇମ ନ ପଚାରିଲା ଭଳିଆ। ସେଥିପାଇଁ ଆମେ ଏଇ ଭିଡିଓଟା କରିବାର କାରଣ।
ଯେମିତି ମାନେ ମୋ ସାଙ୍ଗସାଥି ଯେମିତି କି ମତେ ଛୁଆ ବେଳଠୁ ଦେଖିଛନ୍ତି ସମସ୍ତେ ବା ଆମ ରିଲେଟିଭ ଯେତିକି ଅଛନ୍ତି, ସମସ୍ତେ ପଚାରନ୍ତି, ତୁ ମାଉସୀର ଝିଅ କହିଲୁ ସତ, କିନ୍ତୁ ଆମେ ତ କାହିଁ ପିଲା ବେଳଠୁ ଦେଖିନୁ, ସେମିତି ପଚାରନ୍ତି। ତ ସେଇଥିଲାଗି ମୁଁ ଆଜି କ୍ଲିୟର କରିବାକୁ ଆସିଲି। ବହୁତ ଡାର୍କ ତାଙ୍କର ଆମର ରିଲେସନ। ତ ସାଙ୍ଗମାନେ, ଆଜିର କ୍ୱେଶ୍ଚିନ୍ ଆନ୍ସର ଭିଡିଓକୁ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ଏ ଭିଡିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, subscribe ନିହାତି କରିଦେବେ।
Like, share, subscribe
ଆଉ ଗୋଟେ କଥା, ଯୋଉମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଯିଏମାନେ କି ଏବେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି,
ଆଉ ଭିଡିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ ଟା କରୁନାହାନ୍ତି ଆପଣ।
ହଁ, ମାନେ ଆମର କେତେ ପରସେଣ୍ଟ ଲୋକ ଯେତିକି ସବସ୍କ୍ରାଇବ କରିଛନ୍ତି, ତାଠୁ ଅଧିକା ଭିଡିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରିନାହାନ୍ତି। ତ ସେଇଥିଲାଗି ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଯିଏ ବି ଆମ ଭିଡିଓ ଦେଖୁଛନ୍ତି, ଭଲ ଲାଗୁଛି ଯଦି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନକୁ ଟିଙ୍ଗ କରିଦେବେ। ଆମେ ଫେସବୁକ୍ ପେଜଟେ ଯୋଉଟାକି ମିଷ୍ଟି ସ୍ୱାତି ସାଇ ନାଁରେ ଖୋଲିବାର କାରଣ ହେଉଛି ଯେ ଯେମିତିକି ୟୁଟ୍ୟୁବର କିଛି ମା ବାପା ନାହିଁ କି ବେଲା ବିଚାର ନାହିଁ, କେତେବେଳେ ବି ସେ କୁଆଡ଼େ ଉଭାନ ହେଇଯିବ। ତ ସେଇଥିଲାଗି ଆପଣମାନଙ୍କ ସହିତ, ସ୍ପେଶିଆଲି ଆପଣମାନଙ୍କ ସହିତ ଜଡ଼ିତ ହେଇ ରହିବା ପାଇଁ ଆମେ ଫେସବୁକ୍ ଚ୍ୟାନେଲ, ଫେସବୁକରେ ଆଇଡି ଗୋଟେ ଖୋଲିଛୁ, ଯୋଉଟା କି ମିଷ୍ଟି ସ୍ୱାତି ସାଇ ନାଁରେ ଅଛି।
ଜଡ଼ିତ ହେଇ ରହିବା
ଆଉ ବହୁତ ସାରା ଭିଡିଓ ବି ସେଇଥିରେ ଅପଲୋଡ ହେଇଗଲାଣି। ତ ପ୍ଲିଜ ଯାଇକି ଫଲୋ କରନ୍ତୁ ଆଉ ଭିଡିଓକୁ ଏନ୍ଜୟ କରନ୍ତୁ।
ଆମ ସାଙ୍ଗେ ଯୋଡି ହେଇକି ରୁହନ୍ତୁ।
ଆମ ସହିତ ଜଡ଼ିତ ହେଇ ରୁହନ୍ତୁ।
ତ ସାଙ୍ଗମାନେ,
ଆଜିର ଭିଡିଓକୁ ଏଇଠି ଏଣ୍ଡ କରିବା। ପୁଣି ଭେଟ
ଦବା ନେକ୍ସଟ ଭିଡିଓରେ। ରହୁଛି।